ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ମାନେ ପିଓ ଏବଂ ତା ସହିତ ଜୁନିୟର ଆସିଷ୍ଟାଣ୍ଟ, ଏଇ ଦୁଇଟି ଯାକ ପୋଷ୍ଟ ଆମର ଲାଷ୍ଟ ଟାଇମ୍ 2023ରେ ରିଲିଜ୍ କରାଯାଇଥିଲା। ପିଓ ଏବଂ ଜୁନିୟର ଆସିଷ୍ଟାଣ୍ଟ ଦୁଇଟି ଯାକ ମିଶିକି ଆମର ରିକ୍ରୁଟମେଣ୍ଟ ଆସିଥିଲା ଏବଂ ପିଓ ହେଇଯାଉ କିମ୍ବା ଜୁନିୟର ଆସିଷ୍ଟାଣ୍ଟ ହେଇଯାଉ, ଦୁଇଟି ଯାକର ରିକ୍ରୁଟିଂ ବୋର୍ଡ଼ କ'ଣ? OSSSC। ମାନେ OSSSC ତରଫରୁ ଆମର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ଜୁନିୟର ଆସିଷ୍ଟାଣ୍ଟ ଦୁଇଟି ଯାକ ପୋଷ୍ଟର ଏକ୍ଜାମ୍ କଣ୍ଡକ୍ଟ କରାଯାଇଥାଏ, ସିଲେକ୍ସନ୍ ପ୍ରୋସେସ୍ କଣ୍ଡକ୍ଟ କରାଯାଇଥାଏ OSSSC ତରଫରୁ। ତ ପୂର୍ବରୁ ଆମେ ପିଓ ବିଷୟରେ ଡିଟେଲରେ ଡିସ୍କସ୍ କରିଥିଲେ ଯେ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଏଲିଜିବିଲିଟି କ'ଣ ରହୁଛି, ସାଲେରୀ ଷ୍ଟ୍ରକ୍ଚର କ'ଣ ରହୁଛି, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି ଏବଂ ତା ସହିତ ପିଓର କାମ କ'ଣ ରହିଥାଏ, କେମିତି କ'ଣ ପୋଷ୍ଟିଂ ହେଇଥାଏ। ପିଓ ବିଷୟରେ ଆମେ ଡିଟେଲରେ ପୁରା ଡିସ୍କସ୍ କରିଥିଲେ ଏବଂ ବହୁତ ସାରା କମେଣ୍ଟ ରହିଥିଲା ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟକୁ ନେଇକି। ଯେମିତି ପିଓଟା ଆମର ନିଯୁକ୍ତି ଆସିଥାଏ OSSSC ତରଫରୁ, ଠିକ୍ ସେମିତି ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ବି ଆସିଥାଏ। ପିଓରେ ଲାଷ୍ଟ ଟାଇମ୍ ଆମର +2 କ୍ୱାଲିଫିକେସନ୍ ରହିଥିଲା ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ +3 କ୍ୱାଲିଫିକେସନ୍ ହିଁ ରୁହେ। ଲାଷ୍ଟ ଟାଇମ୍ ବି +3 ରହିଥିଲା ଏବଂ ଏ ଇୟର୍ ମାନେ 2025ରେ, 2023 ରହିଥିଲା ଲାଷ୍ଟ ରିକ୍ରୁଟମେଣ୍ଟ। ତା ପରଠୁ ଆମର ଭେକେନ୍ସି ଆସିନି, ପିଓକୁ ନେଇକି ଆସିନି, ଜୁନିୟର ଆସିଷ୍ଟାଣ୍ଟକୁ ନେଇକି ବି ଆସିନି। କିନ୍ତୁ 2025ରେ ଆମର ଯେହେତୁ ଗ୍ରୁପ୍ ସିର ଭେକେନ୍ସି ଆସିବା ପାଇଁ ଯାଉଛି, ଯେଉଁଟାରେ କି ଅଫିସିଆଲ ନୋଟିସ୍ ମଧ୍ୟ ଆମର ଜାରି କରାଯାଇଥିଲା ଏବଂ ତାକୁ ଛାଡ଼ିଦେଲେ ପଞ୍ଚାୟତ ରାଜ ଏବଂ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ, ଯେଉଁ ଥ୍ରୁରେ କି ଆମର ପିଓ ଏବଂ ଜେର ଯାହା ବି ଡିଟେଲ୍ସ ଆସେ, ସେସବୁର ଅଫିସିଆଲ ନୋଟିସ୍ ରିଲିଜ୍ କରାଯାଇଥାଏ। ତ ପଞ୍ଚାୟତ ରାଜ ଏବଂ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ ତରଫରୁ ଭ୍ୟାକେନ୍ସିକୁ ନେଇକି ପୂର୍ବରୁ ଗୋଟିଏ ନୋଟିସ୍ ଆସିଥିଲା। ଯେତେବେଳେ ଆସିଥିଲା, ସେଇଟା ମୁଁ ଇନଫର୍ମ ବି କରିଥିଲି। ପିଓରେ ଆମର 1501ଟି ଭ୍ୟାକେନ୍ସି ରହିଛି 2025 ହିସାବରେ ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଆମର 600+ ଭ୍ୟାକେନ୍ସି ମେନସନ୍ କରାଯାଇଥିଲା। ତ ସେତିକି ଭ୍ୟାକେନ୍ସି ତୁମର ଆସିପାରେ, ତାଠାରୁ ଅଧିକ ବି ଆସିପାରେ। ଆଜିର ଭିଡ଼ିଓରେ ଆମେ ଜୁନିୟର ଆସିଷ୍ଟାଣ୍ଟ ପଦବୀର ପୁରା ଡିଟେଲରେ ସବୁକିଛି ଡିସ୍କସ୍ କରିବା, ଯାହା ବି ତାର ସାଲେରୀ ଷ୍ଟ୍ରକ୍ଚର ରହିଛି, ସିଲେକ୍ସନ୍ ପ୍ରୋସେସ୍ ରହିଛି, ଏକ୍ଜାମ୍ର ପ୍ୟାଟର୍ନ ରହିଛି ଏବଂ ଏଲିଜିବିଲିଟି ଡିଟେଲ୍, କ୍ୱାଲିଫିକେସନ୍ ଡିଟେଲ୍, ତା ସହିତ କ୍ୟାରିୟର ପ୍ରମୋସନ୍, ଯେଉଁଟାକି ବହୁତ ହି ଇମ୍ପୋର୍ଟାଣ୍ଟ। କୌଣସି ବି ଜବ୍ ପ୍ରୋଫାଇଲ୍ ବିଷୟରେ ଆମେ ଯେତେବେଳେ ଜାଣିଥାନ୍ତି, ଫାର୍ଷ୍ଟ ଆମେ ଦେଖିଥାନ୍ତି ତାର କ୍ୟାରିୟର ପ୍ରମୋସନ୍ କ'ଣ ରହିଥାଏ। ମାନେ ଯଦି ତୁମେ ସେ ଜବ୍ରେ ଜଏନ୍ କରୁଛ, ପ୍ରମୋସନ୍ ତୁମର କେଉଁ ଲେଭେଲକୁ ହେଇପାରେ, କେତେ ମ୍ୟାକ୍ସିମମ୍ ଟାଇମ୍ ଲାଗିଥାଏ ଏବଂ ତାକୁ ଛାଡ଼ିଦେଲେ ସେଇ ଜବ୍ରେ ତୁମର କାମ କ'ଣ ରହିବ, ଜବ୍ ପ୍ରୋଫାଇଲ୍ର ୱାର୍କ କ'ଣ ରହୁଛି, ବେସିକାଲି ସେସବୁ ଉପରେ ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା। ପିଓ ବିଷୟରେ ଆଗରୁ ମୁଁ ବହୁତ ସାରା ଯାହା ବି ଡିଟେଲ୍ସ ରହିଛି ସେସବୁ ପ୍ରୋଭାଇଡ଼ କରିଛି। ପିଓ ବିଷୟରେ ଆମେ ଡିଟେଲରେ ଡିସ୍କସ୍ ବି କରିଛନ୍ତି। ସେସବୁ ଭିଡ଼ିଓ ତୁମମାନଙ୍କୁ ଚ୍ୟାନେଲ୍ ପ୍ଲେଲିଷ୍ଟରୁ ମିଳିଯିବ। ଏବଂ ଆଜିର ଲେସନ୍ରେ ଆମେ ଜୁନିୟର ଆସିଷ୍ଟାଣ୍ଟ ରିକ୍ରୁଟମେଣ୍ଟ ବିଷୟରେ ଜାଣିବା, ଯାହାର କି 2025ରେ ଭେକେନ୍ସି ଆସିପାରେ। କାହିଁକିନା ଜୁନିୟର ଆସିଷ୍ଟାଣ୍ଟଟା ମଧ୍ୟ ହେଉଛି ଆମର ଗୋଟେ ଗ୍ରୁପ୍ ସି ଭେକେନ୍ସି। ଓଡ଼ିଶା ଗଭର୍ଣ୍ଣମେଣ୍ଟର ରିକ୍ରୁଟମେଣ୍ଟ ଆସିଥାଏ ଆମର OSSSC ତରଫରୁ। OSSSC conduct କରିଥାଏ ଏକ୍ଜାମ୍, ଯାହା ବି ଆମର ସିଲେକ୍ସନ୍ ପ୍ରୋସେସ୍ ରହିଲା। କ୍ୱାଲିଫିକେସନ୍ କ'ଣ ଦରକାର? +3 ପାସ୍। ଯଦି ତୁମେ କେବଳ +3 ପାସ୍ କରୁଛ, ମାନେ ବ୍ୟାଚଲର ଡିଗ୍ରୀଟା କମ୍ପ୍ଲିଟ୍ କରିଛ, ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛ କୌଣସି ବି ଷ୍ଟ୍ରିମ୍ରେ, ଆର୍ଟ୍ସ, କମର୍ସ, ସାଇନ୍ସ, କେଉଁଥିରେ ବି ତୁମେ +3 ପାସ୍ ଯଦି କରିଛ, ତାହେଲେ ତୁମେ ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ଏଲିଜିବଲ୍ ରହିପାରିବ। ଏବଂ ଯେଉଁମାନେ +3 ଇକ୍ୱିଭାଲେଣ୍ଟ, ମାନେ ବ୍ୟାଚଲର ଡିଗ୍ରୀର ଇକ୍ୱିଭାଲେଣ୍ଟ ବି କିଛି କୋର୍ସ କରିଛନ୍ତି, ସେମାନେ ବି ଏଲିଜିବଲ୍ ରହିଥାନ୍ତି ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ। ଏବଂ ଯେମିତିକି ପିଓଟା ଆମର 2023ରେ +2 ପାସ୍ କ୍ୱାଲିଫିକେସନ୍ ରହିଥିଲା, କିନ୍ତୁ 2025 ପାଇଁ ଟିକେ ଡାଉଟ୍ରେ ଅଛନ୍ତି ସମସ୍ତେ, କାହିଁକିନା ସେ ଉପରେ ଆମର ଗୋଟେ ଏମିତି ନ୍ୟୁଜ୍ ବି ଆସୁଥିଲା ଯେ +3 ପାସ୍ କରାଯାଇପାରେ, ତାର ଯେଉଁ କ୍ୱାଲିଫିକେସନ୍ଟା +2ରୁ ଚେଞ୍ଜ କରିକି +3 କରିଦିଆଯାଇପାରେ। କିନ୍ତୁ ସେ ନେଇକି ଏବେ ପର୍ଯ୍ୟନ୍ତ କୌଣସି ବି କନଫର୍ମ ଅଫିସିଆଲ ନୋଟିସ୍ ଆସିନି ଯେ ତୁମର ପିଓର କ୍ୱାଲିଫିକେସନ୍ +2ରୁ +3କୁ ଚେଞ୍ଜ ହେଇଯିବ। ଯେତେବେଳେ ବି ଆସିବ, ସେଇଟା ତୁମମାନଙ୍କୁ ଜଣାପଡ଼ିଯିବ। ଏବେ ପର୍ଯ୍ୟନ୍ତ ତ +2 ପାସ୍ ହିଁ ରହିଛି, କାହିଁକିନା ଅଫିସିଆଲ ନୋଟିସ୍ରେ ଅପଡେଟ୍ କରାଯାଇ ନାହିଁ +3 ପାସ୍। କିନ୍ତୁ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଆମର ଆଗରୁ +3 ପାସ୍ ରହିଥିଲା ଏବଂ ଆଗକୁ ମଧ୍ୟ ଆର +3 ପାସ୍ ହିଁ ରହିବ କ୍ୱାଲିଫିକେସନ୍। ଯେଉଁମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ସେମାନେ ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ଏଲିଜିବଲ୍ ରହୁଛନ୍ତି। ଏଜ୍ ଲିମିଟ୍ 21 ବର୍ଷରୁ 38 ବର୍ଷ। ପ୍ରିଭିୟସ୍ ଭ୍ୟାକେନ୍ସି ହିସାବରେ ମୁଁ କହୁଛି, 2023 ହିସାବରେ ଏଜ୍ ଲିମିଟ୍ଟା 21 ବର୍ଷରୁ 38 ବର୍ଷ। ଏବଂ ଯେହେତୁ 2025ରେ ଆମର ଏଜ୍ ଲିମିଟ୍ କ୍ରାଇଟେରିଆଟାକୁ ଚେଞ୍ଜ କରାଯାଇଛି, ତ ନ୍ୟୁ ଭ୍ୟାକେନ୍ସି ଆମର ଯେତେବେଳେ ବି ଆସିବ, ନୂଆ ନିଯୁକ୍ତିଟା, ତୁମର ଏଜ୍ ଲିମିଟ୍ଟା ଏଇଟା 21 ବର୍ଷରୁ 38 ବର୍ଷରୁ ବଢ଼ିକି 42 ବର୍ଷ ହେଇଯାଇପାରେ। ମାନେ 38ରୁ ସେଇଟା 42 ହେଇଯିବାର ବହୁତ ଅଧିକା ଚାନ୍ସ ରହିଛି, କାହିଁକିନା ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଏଜ୍ ଲିମିଟ୍ କ୍ରାଇଟେରିଆଟାକୁ ବଢ଼େଇ ଦିଆଯାଇଛି। ତ ଏଇଟା ତୁମର ପ୍ରିଭିୟସ୍ ଭ୍ୟାକେନ୍ସି ହିସାବରେ 21ରୁ 38 ରହିଛି। ନ୍ୟୁ ଭ୍ୟାକେନ୍ସି ଆସିଲେ ଯଦି ଏଜ୍ ଲିମିଟ୍ଟା ଚେଞ୍ଜ ହେଉଛି, ଏଇଟା 21ରୁ 42 ହେଇଯିବ।
ନେକ୍ସଟ ଡାଉଟ୍ ରହିଲା, କେଉଁ ଡେଟ୍ ହିସାବରେ ଆମେ କାଲକୁଲେଟ୍ କରିବୁ? ଯେଉଁ ବି ବର୍ଷ ଆମର ନିଯୁକ୍ତି ଆସେ, ସେଇ ବର୍ଷର ଜାନୁଆରୀ 1 ହିସାବରେ କାଲକୁଲେଟ୍ କରାଯାଇଥାଏ। ଧରିନିଅ ଯଦି 2025 ଡିସେମ୍ବର ସୁଦ୍ଧା ତୁମର ଭ୍ୟାକେନ୍ସି ଆସିଗଲା, ମାନେ ଆପ୍ଲାଏ ପ୍ରୋସେସଟା ଷ୍ଟାର୍ଟ ହେଇଯାଉଛି, ତାହେଲେ ତୁମର ଏଜ୍ ଲିମିଟଟା ଜାନୁଆରୀ 1, 2025 ସୁଦ୍ଧା କାଲକୁଲେଟ୍ କରାଯିବ। ଯଦି 2026 ଜାନୁଆରୀ 1ରେ ଆସିଯାଉଛି କିମ୍ବା ଜାନୁଆରୀ ମନ୍ଥରେ, କେଉଁ ବି ମନ୍ଥରେ ଆସିଯାଉଛି, ତାହେଲେ ଜାନୁଆରୀ 1, 2026 ସୁଦ୍ଧା କାଲକୁଲେଟ୍ କରାଯିବ। ବୁଝିପାରିଲ? ଯେଉଁ ବି ବର୍ଷ ନିଯୁକ୍ତି ଆସେ, ସେଇ ବର୍ଷର ଜାନୁଆରୀ 1 ସୁଦ୍ଧା କାଲକୁଲେଟ୍ କରାଯାଏ ଏଜ୍ ଲିମିଟ୍। ପ୍ରିଭିୟସ୍ ଇୟର୍ ହିସାବରେ 21ରୁ 38, ଯଦି ଚେଞ୍ଜ ହେଉଛି 21ରୁ 42 ହେଇଯିବ ଏବଂ ମିନିମମ୍ଟା 21 ହିଁ ରହିବ। ସାଲେରୀ ଏଇଠି ରୁହେ ଲେଭେଲ୍ 4ରେ, ପିଓରେ ରୁହେ ଲେଭେଲ୍ 5ରେ, ଟିକେ ଅଧିକା ସାଲେରୀ ରହୁଛି। ସେଟାର ଷ୍ଟାର୍ଟିଂ ଆମାଉଣ୍ଟ ହିଁ ଆମର 21,000 ରହିଥାଏ ବେସିକ୍ ପେ। କିନ୍ତୁ ଆମର ଯେଉଁ ଜୁନିୟର ଆସିଷ୍ଟାଣ୍ଟ ରହିଲା, ସେଥିରେ ସାଲେରୀ ରହିଥାଏ ଲେଭେଲ୍ 4ରେ 19,900ରୁ ନେଇକି 63,200। ଏ ଯେଉଁ 19,900 ଦେଖୁଛ, ଏଇଟା ରହିଲା ବେସିକ୍ ପେ। ଆ ସହିତ ଆଲାଉନ୍ସ ବି ମିଶିଥାଏ। ଗଭର୍ଣ୍ଣମେଣ୍ଟର ଆମର ଯାହା ବି ଆଲାଉନ୍ସ ରହିଲା, ଆଲାଉନ୍ସ ସବୁ ଯଦି ମିଶେଇ ଦେବ, ତାହେଲେ ଷ୍ଟାର୍ଟିଂ ଆମାଉଣ୍ଟ ତୁମର ଏଇଠି 25,000ରୁ 30,000, 25,000ରୁ 30,000 ପାଖାପାଖି ତୁମର ରହିଯିବ ଷ୍ଟାର୍ଟିଂ ସାଲେରୀ। ଯେତେବେଳେ ତୁମେ ଜୁନିୟର ଆସିଷ୍ଟାଣ୍ଟ ହିସାବରେ ଜଏନ୍ କରିବ, ସେତେବେଳେ 25,000ରୁ 30,000 ପାଖାପାଖି ସାଲେରୀ ରହିବ। ଏବଂ ଆର ପୋଷ୍ଟିଂ ତୁମର ବ୍ଲକ୍ ଲେଭେଲରେ ହେଇଥାଏ, ମାନେ ବ୍ଲକ୍ ଅଫିସରେ ହେଇଥାଏ, ତହସିଲ ଅଫିସରେ ହେଇଥାଏ। ଡିଷ୍ଟ୍ରିକ୍ଟ ୱାଇଜ୍ ଆମର ରିକ୍ରୁଟମେଣ୍ଟ ହେଇଥାଏ, ମାନେ ପ୍ରତି ଜିଲ୍ଲା ହିସାବରେ ନିଯୁକ୍ତି ହେଇଥାଏ। ଯେମିତିକି ପିଓଟା ଆମର ଡିଷ୍ଟ୍ରିକ୍ଟ ୱାଇଜ୍ ହିଁ ସିଲେକ୍ସନ୍ ହେଇଥାଏ, ଡିଷ୍ଟ୍ରିକ୍ଟ ୱାଇଜ୍ ଆମର ପୁରା ରିକ୍ରୁଟମେଣ୍ଟ ପ୍ରୋସେସ୍ କମ୍ପ୍ଲିଟ୍ ହୋଇଥାଏ। ଠିକ୍ ସେମିତି ଜୁନିୟର ଆସିଷ୍ଟାଣ୍ଟ ମଧ୍ୟ ଆମର ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନ୍ ହେଇଥାଏ। ପ୍ରତି ଜିଲ୍ଲାରେ ଆମର ନିଯୁକ୍ତି ଆସେ ଏବଂ ଜିଲ୍ଲା ହିସାବରେ ହିଁ ପୋଷ୍ଟିଂ ହେଇଥାଏ ଏବଂ ବ୍ଲକ୍ ଅଫିସରେ, ତହସିଲ ଅଫିସରେ ଏଇସବୁରେ ନିଯୁକ୍ତି ହେଇଥାଏ ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ। ଆର କାମ କ'ଣ ରହିଥାଏ? ବେସିକାଲି ଯେତିକି ବି ଆମର ଡାଟା ରହିଲା, ଡାଟା ସବୁ ମ୍ୟାନେଜ୍ କରିବା। ବ୍ଲକ୍ ଅଫିସରେ ଯଦି ତୁମର ହେଇଯାଉଛି ନିଯୁକ୍ତି, ମାନେ ବ୍ଲକ୍ ଲେଭେଲରେ ଯଦି ନିଯୁକ୍ତି ହେଉଛି ଜୁନିୟର ଆସିଷ୍ଟାଣ୍ଟରେ, ଯାହା ବି ଡାଟା ରହିଥିବ, ଯାହା ବି ଫାଇଲ୍ ରହିଥିବ, ସେସବୁକୁ ମ୍ୟାନେଜ୍ କରିବା। ଉପର ଅଫିସରମାନଙ୍କ ପାଖରୁ ମାନେ ଯାହା ବି କାମ ଆସିଷ୍ଟ କରାଯିବ, ସେସବୁକୁ ମ୍ୟାନେଜ୍ କରିବା। ନେକ୍ସଟ ରହିଗଲା ତାପରେ ପଞ୍ଚାୟତ ଲେଭେଲର କିମ୍ବା ବ୍ଲକ୍ ଲେଭେଲର ଯାହା ସବୁ କାମ ଆସିଲା, ସେସବୁର ଡିଟେଲ୍ ମେଣ୍ଟେନ୍ କରିବା, ମାନେ ଗୋଟେ ଡାଟା କଲେକ୍ଟ କରିବା, ସବୁକିଛି ନୋଟ୍ କରିକି ରଖିବା, ନିଜର ଅପର ଲେଭେଲଙ୍କ ପାଖକୁ ସବୁ ଡାଟା ପଠେଇବା। ନେକ୍ସଟ ଇ ଡିସ୍ପାଚର ବି କାମ ରହିଥାଏ। ଓଡ଼ିଶା ଗଭର୍ଣ୍ଣମେଣ୍ଟର ଇ ଡିସ୍ପାଚ୍ ପୁଲର ଅଫିସିଆଲ ୱେବସାଇଟ୍ ରହିଛି, ଜାଣିଥିବ। ସେଇଠି ଆମର ଯାହା ବି ଅଫିସିଆଲ ଲେଟର ଆସିଯାଏ, ଯାହା ବି ୱାର୍କ ଆସେ, ସେସବୁ ଲେଟର ବିଷୟରେ ମାନେ ତଦାରଖ କରିବା, ଇ ଡିସ୍ପାଚର କାମ କରିବା। ଯାହା ବି ଆମର ଗୋଟେ ଅଫିସିଆଲ ୱାର୍କ ରହିଗଲା, ଫିଲ୍ଡ ୱାର୍କ ବିଲକୁଲ ବି ରୁହେନି, କେବଳ ଅଫିସିଆଲ ୱାର୍କ ରୁହେ। ତ ବ୍ଲକ୍ ଲେଭେଲକୁ ନେଇକି ଆମର ଯାହା ବି ଅଫିସିଆଲ ୱାର୍କ ରହିଗଲା, ଯାହା ବି ସବୁ ଡାଟା ରହିଗଲା, ସବୁକିଛି କଲେକ୍ଟ କରିବା, ମ୍ୟାନେଜ୍ କରିବା, ସବୁକିଛି କାମ ଆମର ରହିଥାଏ ଜୁନିୟର ଆସିଷ୍ଟାଣ୍ଟଙ୍କ ହାତରେ। ଏବଂ ତହସିଲ ଲେଭେଲରେ ଯେତେବେଳେ ତହସିଲ ଅଫିସରେ ନିଯୁକ୍ତି ରୁହେ, ସେତେବେଳେ ଆମର ଯେମିତିକି ବହୁତ ସାରା ସାର୍ଟିଫିକେଟ୍ ପାଇଁ ଆମେ ଆପ୍ଲାଏ କରିଥାନ୍ତି। ଇନକମ୍ ସାର୍ଟିଫିକେଟ୍ ହେଇଗଲା, କାଷ୍ଟ ସାର୍ଟିଫିକେଟ୍ ମାନେ OBC certificate, SEBC certificate, ତାପରେ ନିଜର ରେସିଡେଣ୍ଟ ସାର୍ଟିଫିକେଟ୍, ଏସବୁ। ଏବେ ତୁମମାନେ କହିବ, ସେସବୁ ତ ଆମର RI କରିଥାନ୍ତି। କିନ୍ତୁ ତା ପୂର୍ବରୁ ଜୁନିୟର ଆସିଷ୍ଟାଣ୍ଟ ସବୁକିଛି ବୁଝାବୁଝି କରିଥାନ୍ତି, ତୁମର ସାର୍ଟିଫିକେଟ୍ଟାକୁ ରେଡ଼ି କରିଥାନ୍ତି। ସବୁକିଛି କରିବା ପରେ ଯାଇକି RI ପାଖକୁ ଯାଇଥାଏ ଏବଂ ସିଏ ସବୁକିଛି ଭଲସେ ଆଉଥରେ ଚେକ୍ କରିକି ଯାଇକି ତାଙ୍କ ପାଖରୁ ଆପ୍ରୁଭାଲ୍ ମିଳିସାରିବା ପରେ ସେ ସାର୍ଟିଫିକେଟ୍ଟାକୁ ୟୁଜ୍ କରିପାରିଥାଉ। ତ ବେସିକାଲି ଏଇସବୁ କାମ ରହିଥାଏ, ଅଫିସିଆଲ ୱାର୍କ ହିଁ ରୁହେ, ସବୁକିଛି ଡାଟାକୁ ମ୍ୟାନେଜ୍ କରିବା ଏବଂ ଯାହା ବି ସବୁ ବେସିକାଲି ମୁଁ କହିଲି, ଓଭରାଲି ଏଇସବୁ ହିଁ କାମ ରହିଥାଏ। ଯଦି ଜଏନ୍ ହେଇଯାଉଛି, ତାପରେ ତ ଆରାମସେ ତୁମେମାନେ ଜାଣିପାରିବ ଗୋଟେ ଜୁନିୟର ଆସିଷ୍ଟାଣ୍ଟର କାମ କ'ଣ, କେଉଁ ଲେଭେଲର କାମ ଆସୁଛି ଏବଂ ଯାହା ବି ସିନିୟରମାନଙ୍କର କାମ ରହିବ, ଯାହା ବି ସିନିୟର ମାନେ ଆସିଷ୍ଟ କରିବେ କାମ ପାଇଁ, ସେସବୁ କାମକୁ ଭଲ ଭାବରେ ବୁଝାବୁଝି କରିବା ପାଇଁ ପଡ଼ିଥାଏ। ଆର ସିଲେକ୍ସନ୍ ପ୍ରୋସେସ୍ ରହିଥାଏ ରିଟିନ୍ ଏକ୍ଜାମ୍, ସ୍କିଲ୍ ଟେଷ୍ଟ ଏବଂ ଡକୁମେଣ୍ଟ ଭେରିଫିକେସନ୍। ତ ଜୁନିୟର ଆସିଷ୍ଟାଣ୍ଟ ପଦବୀ ପାଇଁ ତୁମର କମ୍ପ୍ୟୁଟର ନଲେଜ ରହିଥିବା ନିହାତି ଦରକାର, କମ୍ପ୍ୟୁଟର କୋର୍ସ କରିଥିବା ନିହାତି ଦରକାର, କାହିଁକିନା ଟାଇପିଂର କାମ ବି ଏଇଠି ରହିଥାଏ। ବୁଝିପାରିଲ? ମାନେ ସବୁ କିଛି ଡାଟାକୁ ଟାଇପ୍ କରିବା, ଯାହା ବି ଡାଟା ଇନକ୍ଲୁଡ଼ ତୁମର କାମ ରହିଗଲା, ସେସବୁ ପ୍ରାୟ ଅଧିକା କାମ ରହିଥାଏ। କମ୍ପ୍ୟୁଟର ଅଧିକା କାମ ରହିବ, ତ କମ୍ପ୍ୟୁଟର ନଲେଜ ଜାଣିଥିବା ନିହାତି ଦରକାର। ରିଟିନ୍ ଏକ୍ଜାମ୍ ହେଇଥାଏ 180 ମାର୍କର, 180ଟା କୋଶ୍ଚିନ୍, ଇଂଲିଶ, ମ୍ୟାଥ୍, GK, ତାପରେ କମ୍ପ୍ୟୁଟର ହେଇଗଲା, ଏଇସବୁ ଟପିକ୍ରୁ ହିଁ ତୁମର କୋଶ୍ଚିନ୍ ଆସିଥାଏ। ଓଡ଼ିଆ, ଇଂଲିଶ, ମ୍ୟାଥ୍, GK, computer ଏସବୁରୁ କୋଶ୍ଚିନ୍ ଆସେ। 180ଟା କୋଶ୍ଚିନ୍ ଆସେ ଏବଂ 180 ମାର୍କ ରହିଥାଏ। ଟାଇମ୍ ତୁମକୁ 3 ଘଣ୍ଟାରେ ମିଳିଯିବ। ବେସିକାଲି ଏଇ ଟାଇପ୍ର ଆମର ରିଟିନ୍ ଏକ୍ଜାମ୍ ପ୍ୟାଟର୍ନଟା ରହିଥାଏ। ପିଓର ଏବଂ ଜୁନିୟର ଆସିଷ୍ଟାଣ୍ଟର ଦୁଇଟା ଯାକ ଯେହେତୁ ଆମର ଗୋଟିଏ ଇନକ୍ଲୁଡ଼ ହେଇକି ଆସିଥିଲା, ଦୁଇଟା ଯାକ କମ୍ବାଇନ୍ ହେଇକି ଆସିଥିଲା, ତ ଦୁଇଟା ଯାକର ଏକ୍ଜାମ୍ ପ୍ୟାଟର୍ନ ସେମ୍ ରହୁଛି। ପୂର୍ବରୁ ମୁଁ ସିଲାବସ୍ ଏବଂ ଏକ୍ଜାମ୍ ପ୍ୟାଟର୍ନ ଅପଲୋଡ଼ କରିସାରିଛି। ସେଇ ଭିଡ଼ିଓକୁ ତୁମମାନେ ଯାଇକି ଚ୍ୟାନେଲ୍ ପ୍ଲେଲିଷ୍ଟରୁ ଦେଖିପାରିବ। ସେଇଠି ତୁମମାନେ ଆରାମସେ ବୁଝିପାରିବ ଏକ୍ଜାମ୍ର ପ୍ୟାଟର୍ନ କ'ଣ, ଡିଟେଲ୍ ସିଲାବସ୍ କ'ଣ ରହୁଛି। ଏବଂ ଟେଲିଗ୍ରାମ ଚ୍ୟାନେଲରେ ବି ମୁଁ PDFକୁ ସେୟାର କରିଦେଇଛି। PDF ମଧ୍ୟ କଲେକ୍ଟ କରିକି ତୁମମାନେ ସେଇଠୁ ମଧ୍ୟ ସବୁକିଛି ଡାଟା କଲେକ୍ଟ କରିପାରିବ।
ରିଟିନ୍ ଏକ୍ଜାମ୍ କ୍ୱାଲିଫାଏ କରିବା ପରେ ରହିଥାଏ ସ୍କିଲ୍ ଟେଷ୍ଟ। ସ୍କିଲ୍ ଟେଷ୍ଟରେ ତୁମର ହେଇଥାଏ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ। ତ କମ୍ପ୍ୟୁଟର ନଲେଜ ଯଦି ନଥିବ, ସ୍କିଲ୍ ଟେଷ୍ଟ ତୁମେ କ୍ୱାଲିଫାଏ କରିପାରିବନି। ସ୍କିଲ୍ ଟେଷ୍ଟରେ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ହେଇଥାଏ। ତ ରିଟିନ୍ ଏକ୍ଜାମ୍ ଏବଂ ସ୍କିଲ୍ ଟେଷ୍ଟ କ୍ୱାଲିଫାଏ କରିବା ପରେ ଯାଇକି ରହିଥାଏ ଡକୁମେଣ୍ଟ ଭେରିଫିକେସନ୍। ତାପରେ ଯାଇକି ଜୁନିୟର ଆସିଷ୍ଟାଣ୍ଟ ହିସାବରେ ତୁମର ଫାଇନାଲ୍ ଆପଏଣ୍ଟମେଣ୍ଟ ରହିବ। ତ ବେସିକାଲି ଆମର eligibility, qualification, salary, selection processor structure ଗୋଟିଏ ଜୁନିୟର ଆସିଷ୍ଟାଣ୍ଟ ପଦବୀ ପାଇଁ ଏହିସବୁ ରହିଥାଏ। ଏବଂ ଜୁନିୟର ଆସିଷ୍ଟାଣ୍ଟଟା ତୁମର ଗ୍ରୁପ୍ ସି ଭ୍ୟାକେନ୍ସି, ବହୁତ ଜଲ୍ଦି ଆର ନିଯୁକ୍ତି ତୁମମାନଙ୍କୁ ଦେଖିବା ପାଇଁ ମିଳିବ। ଠିକ୍ ସେମିତି ପିଓ ମଧ୍ୟ ଗ୍ରୁପ୍ ସି ଆମର ଭ୍ୟାକେନ୍ସି। ପିଓ ଏବଂ ଜୁନିୟର ଆସିଷ୍ଟାଣ୍ଟ କମ୍ବାଇନ୍ ହେଇକି ଆସିବ କି ନାହିଁ, ସେଇଟା ତ କହିହେବନି, କାହିଁକିନା ସେ ରିଲେଟେଡ୍ କିଛି ବି ଅପଡେଟ୍ ନାହିଁ। ଅଲଗା ଅଲଗା ବି ଆସିପାରେ, କମ୍ବାଇନ୍ ହେଇକି ବି ଆସିପାରେ। ୱେଟ୍ କର ଫାଇନାଲ୍ ନୋଟିସ୍ ଆସିବା ପର୍ଯ୍ୟନ୍ତ। ଏବେ ଦେଖ, ଜୁନିୟର ଆସିଷ୍ଟାଣ୍ଟ ପଦବୀରେ ଯଦି ତୁମେ ଜଏନ୍ କରୁଛ, କ୍ୟାରିୟର ହିସାବରେ ପ୍ରମୋସନ୍ କ'ଣ ରହୁଛି। ଏଇଟା ରହିଲା କ୍ୟାରିୟର ବେସିସ୍ରେ ପ୍ରମୋସନ୍ ଷ୍ଟ୍ରକ୍ଚର, ମାନେ ତୁମେ ଯେତିକି ଅଧିକା କାମ କରିଥାଅ, ଯେତିକି ମାନେ ତୁମର ଟାଇମ୍ ପିରିୟଡ଼ଟା ବଢ଼ିଥାଏ, ଏଜ୍ ହିସାବରେ ହେଇଯାଉ କିମ୍ବା ୱାର୍କ ହିସାବରେ ହେଇଯାଉ, ଟାଇମ୍ ପିରିୟଡ଼ଟା ବଢ଼ିଥାଏ, ତା ହିସାବରେ କ୍ୟାରିୟର ପ୍ରମୋସନ୍ ବି ରହିଥାଏ। ଫର୍ଷ୍ଟ ଆସିଗଲା ଜୁନିୟର ଆସିଷ୍ଟାଣ୍ଟ, ଯେଉଁଟାକି ଲେଭେଲ୍ 4 ରହୁଛି। ଇନିସିଆଲି ତୁମମାନେ ଏକ୍ଜାମ୍ ପାସ୍ କରିକି ଜୁନିୟର ଆସିଷ୍ଟାଣ୍ଟ ହିସାବରେ ଜଏନ୍ କରିଥାଅ। ନେକ୍ସଟ ତାପରେ 3ରୁ 5 ବର୍ଷ ତୁମେ ରେଗୁଲାର ଜୁନିୟର ଆସିଷ୍ଟାଣ୍ଟ ହିସାବରେ କାମ କରିବା ପରେ ସିନିୟର ଆସିଷ୍ଟାଣ୍ଟ ପୋଷ୍ଟକୁ ପ୍ରମୋସନ୍ ହେଇଥାଏ। ତ ସିନିୟର ଆସିଷ୍ଟାଣ୍ଟର ସାଲେରୀ ମଧ୍ୟ ବଢ଼ିଥାଏ, ଲେଭେଲ୍ 4ରୁ ଲେଭେଲ୍ 7କୁ ସାଲେରୀଟା ଆସିଥାଏ। ଠିକ୍ ସେମିତି ସିନିୟର ଆସିଷ୍ଟାଣ୍ଟରେ 5ରୁ 10 ବର୍ଷ କାମ କରିବା ପରେ ଯାଇକି ପ୍ରମୋସନ୍ ହେଇଥାଏ ସେକ୍ସନ୍ ଅଫିସର, SO ପୋଷ୍ଟକୁ, ସେକ୍ସନ୍ ଅଫିସରକୁ। ତାପରେ ସେଇଥିରେ ମଧ୍ୟ ସାଲେରୀ ବଢ଼ିଥାଏ ଲେଭେଲ୍ 9କୁ। Level 4, level 7, level 9। ତାପରେ ଯେତେବେଳେ ତୁମେ ସେକ୍ସନ୍ ଅଫିସରରେ ଠିକ୍ ସେମିତି କିଛି ବର୍ଷ କାମ କରିଥାଅ, ତାପରେ ଯାଇକି ପ୍ରମୋସନ୍ ହେଇଥାଏ ଏଷ୍ଟାବ୍ଲିଶମେଣ୍ଟ ଅଫିସରକୁ। ଏଷ୍ଟାବ୍ଲିଶମେଣ୍ଟ ଅଫିସରରେ ଲେଭେଲ୍ 10ରେ ରହିଥାଏ ସାଲେରୀ। ନେକ୍ସଟ ତାପରେ ଠିକ୍ ସେମିତି ପ୍ରମୋସନ୍ ହେଇଥାଏ ସିନିୟର ଏଷ୍ଟାବ୍ଲିଶମେଣ୍ଟ ଅଫିସର ଏବଂ ଏଥିରେ ତୁମର ଲେଭେଲ୍ 11ର ସାଲେରୀ ରହେ। ତ ଏଇଟା ହେଇଗଲା କ୍ୟାରିୟର ହିସାବରେ। ତୁମେ ଯେତିକି ଅଧିକା କାମ କରିବ, ରେଗୁଲାର ଜବ୍ଟା କରୁଛ, ଠିକ୍ ସେମିତି ବର୍ଷ ବର୍ଷ ନେଇକି, ମାନେ ସେଇ ହିସାବରେ ଇୟର୍ ୱାଇଜ୍, ତୁମର ଏଜ୍ ୱାଇଜ୍, ତୁମର ୱାର୍କର ଏକ୍ସପିରିଏନ୍ସ ହିସାବରେ, କେତିକି ଭଲସେ ତୁମେ କାମ କରୁଛ, ତା ହିସାବରେ ତୁମର କ୍ୟାରିୟର ପ୍ରମୋସନ୍ ରହିଥାଏ। ଜୁନିୟର ଆସିଷ୍ଟାଣ୍ଟରୁ ନେଇକି ଏଇ ଗୋଟିଏ ଗୋଟିଏ ପୋଷ୍ଟ ହିସାବରେ ତୁମର ପ୍ରମୋସନ୍ ବି ହେଇପାରେ। ତ ଯାହା ବି ଆମର ଜୁନିୟର ଆସିଷ୍ଟାଣ୍ଟକୁ ନେଇକି ଡିଟେଲ୍ସ ରହିଥିଲା, ସେସବୁ ଆମେ ଡିଟେଲରେ ଡିସ୍କସ୍ କରିନେଲେ। ଆଉ ଯଦି କିଛି ବି ଡାଉଟ୍ ରହିଛି, ସେଟା ତୁମମାନେ କମେଣ୍ଟ ସେକ୍ସନରେ ପଚାରି ପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।